ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ଭିନ୍ନ ପ୍ରକାର ଭିଡ଼ିଓ ପ୍ରସ୍ତୁତି କରିବି। ଯଦି ଏହା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଦୋକାନ ଆଗରେ, ଘର ଆଗରେ, ଗାଡ଼ିମାନଙ୍କରେ ଲେମ୍ବୁ ଓ କଞ୍ଚାଲଙ୍କା ଗୁନ୍ଥା ହୋଇଥିବା ସୂତା ଟଙ୍ଗା ହୋଇଥିବାର ଦେଖିଛେ। ଏହି ଲେମ୍ବୁ କଞ୍ଚାଲଙ୍କା କାହିଁକି ବନ୍ଧା ହୋଇଥାଏ, ତାର ବିଭିନ୍ନ ପ୍ରକାର ମତ ରହିଛି, ଯେପରିକି ପୌରାଣିକ ମତ, ବୈଜ୍ଞାନିକ ମତ ଓ ଶାସ୍ତ୍ର ମତ। ଚାଲନ୍ତୁ ପ୍ରଥମେ ଶୁଣିବା ଏହାର ପୌରାଣିକ ମତ କ'ଣ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଅନେକ ଜିନିଷର ଉତ୍ପତ୍ତି ହୋଇଥିଲା। ତା ଭିତରୁ ଅଲକ୍ଷ୍ମୀ ଓ ଲକ୍ଷ୍ମୀ ଏହିପରି ଦୁଇ ଭଉଣୀଙ୍କର ଜାତ ହୋଇଥିଲା। ଅଲକ୍ଷ୍ମୀ ହେଉଛନ୍ତି ବଡ଼ ଭଉଣୀ, ଲକ୍ଷ୍ମୀ ହେଉଛନ୍ତି ସାନ ଭଉଣୀ। ଅଲକ୍ଷ୍ମୀର ପ୍ରତୀକ ହେଉଛି ଦାରିଦ୍ରତା, କଳହ, ଅଭାବ ଓ ଅନାଟନ। କିନ୍ତୁ ଲକ୍ଷ୍ମୀଙ୍କର ପ୍ରତୀକ ହେଉଛି ଧନଧାନ୍ୟରେ ପରିପୂର୍ଣ୍ଣ ଓ ସୁଖ ସମୃଦ୍ଧିର ଚିହ୍ନ। ଅଲକ୍ଷ୍ମୀଙ୍କର ରାଗ ଓ ଖଟାରେ ବହୁତ ଆଗ୍ରହ ଥାଏ, କିନ୍ତୁ ଲକ୍ଷ୍ମୀଙ୍କର ମିଠା ପ୍ରତି ଆଗ୍ରହ ରହିଥାଏ। ଯେତେବେଳେ ଘର ବାହାରେ ବା ଦୋକାନ ଘରେ ଏହି ଲେମ୍ବୁ କଞ୍ଚାଲଙ୍କା ବନ୍ଧା ହୋଇଥାଏ, ସେଥିରେ ବାହାରେ ବନ୍ଧା ହେବାର ପ୍ରଧାନ କାରଣ ହେଲା ଅଲକ୍ଷ୍ମୀ ଘର ଭିତରକୁ ପ୍ରବେଶ ନ କରି ବାହାରୁ ବାହାରୁ ଲେମ୍ବୁ କଞ୍ଚାଲଙ୍କା ଖାଇ ବାହାରୁ ବାହାରୁ ଚାଲିଯିବେ। ଘର ଭିତରେ ମିଠା ରଖାଯାଇଥାଏ, ଯେଉଁଥିରେ କି ଲକ୍ଷ୍ମୀ ଆସି ମିଠା ଖାଇ ଘର ଭିତରେ ବାସ କରିବେ। ଏହିପରି ପୌରାଣିକ ମତ ରହିଅଛି। ଏହାର ବୈଜ୍ଞାନିକ ମତ ହେଲା, ଯେଉଁ ଲେମ୍ବୁ କଞ୍ଚାଲଙ୍କା ସୂତାରେ ବନ୍ଧା ହୋଇଥାଏ, ସେଇ ସୂତାରେ ଲେମ୍ବୁ ଓ କଞ୍ଚା ଲଙ୍କାର ରସ ନିର୍ଗତ ହୋଇ ଏକ ପ୍ରକାର ଗ୍ୟାସ୍ ଉତ୍ପନ୍ନ କରେ, ଯେଉଁ ଗ୍ୟାସ୍ରେ ଘର ଭିତରକୁ ମଶା, ମାଛି ବା କୌଣସି ପ୍ରକାର କୀଟପତଙ୍ଗ ପ୍ରବେଶ କରିପାରେ ନାହିଁ। ଏଇ ଯେଉଁ ତୀବ୍ର ଗନ୍ଧ ହୁଏ, ସେଇ ତୀବ୍ର ଗନ୍ଧରେ ବାୟୁମଣ୍ଡଳ ମଧ୍ୟ ବିଶୁଦ୍ଧ ହୋଇଥାଏ। ସେଥିପାଇଁ ଦୋକାନ ଘରେ, ଘର ସାମ୍ନାରେ, ବିଭିନ୍ନ ଜାଗାରେ ଲେମ୍ବୁ କଞ୍ଚାଲଙ୍କା ବନ୍ଧା ହୋଇଥାଏ। ଏହାର ଆଉ ଏକ ବୈଜ୍ଞାନିକ କାରଣ ହେଲା, ପୂର୍ବ କାଳରେ ଯିବା ଆସିବା କରିବା ପାଇଁ ଯାନବାହନର ବ୍ୟବହାର ନଥିଲା। ଲୋକମାନେ ଶଗଡ଼ରେ ଓ ପାଦରେ ଚାଲି ଯିବା ଆସିବା କରୁଥିଲେ। ଯେତେବେଳେ ବର୍ଷା ବା ଅଲଗା ସମୟରେ ଯାଆନ୍ତି, ସେତେବେଳେ ଯଦି ରାସ୍ତାରେ କୌଣସି ପ୍ରକାର ବିଷାକ୍ତ ସର୍ପ ବା କୀଟ ଦଂଶନ କରିଥାଏ, ଏହି ଲେମ୍ବୁ ଓ କଞ୍ଚା ଲଙ୍କାରୁ ତାହା ଜଣାଯାଏ। ରୋଗୀର ଜିଭରେ କଞ୍ଚା ଲଙ୍କା ଘଷିଲେ ଯଦି ସେ ସ୍ୱାଦ ଜାଣିପାରେ ନାହିଁ, ତାହେଲେ ଅନୁମାନ କରାଯାଏ ଯେ କୌଣସି ଏକ ବିଷାକ୍ତ ସର୍ପ ବା କୀଟ ଦଂଶନ କରିଛି, ତାର ବିହିତ ଚିକିତ୍ସା କରାଯାଏ। ଶାସ୍ତ୍ର ମତରେ ଅସ୍ତ୍ରଶସ୍ତ୍ର ପୂଜା କରିବା ଆମ୍ଭମାନଙ୍କର ବହୁ କାଳରୁ ପ୍ରଥା ରହିଆସିଛି। ଆମେମାନେ ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ଏହିପରି ପୂଜାମାନଙ୍କରେ ଯାନବାହନ ବା ଗାଡ଼ି ଏହିସବୁ ପୂଜା କରିଥାଉ। ପୂଜା କରିବା ପରେ ଗାଡ଼ିର ଚକ ତଳେ ଲେମ୍ବୁ ରଖି ଅନୁକୂଳ କରାଯାଏ। ଏହିପରି ବିଭିନ୍ନ ପ୍ରକାର ମତ ରହିଅଛି, କିନ୍ତୁ ପ୍ରତ୍ୟେକ ମତକୁ ଆମ୍ଭେମାନେ ମାନି ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିଥାଉ। ଏହାଦ୍ୱାରା ଆମର ଅନେକ ଉପକାର ମଧ୍ୟ ହୋଇଥାଏ।
ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଲା, ତାହେଲେ ମୋତେ ଆପଣମାନଙ୍କର ମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ।